ପୋଖରୀରେ ବୁଡ଼ି ଯୁବକ ମୃତ। ମୃତକ ଜଣକ ହେଲେ ପୁରୁଣାକଟକ ଥାନା ସିଙ୍ଗାଣିବିଡା ଗାଁର ଅରକ୍ଷିତ ପ୍ରଧାନ। ସ୍ଥାନୀୟ ଗ୍ରାମବାସୀ ଅରକ୍ଷିତଙ୍କୁ ପାଣିରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପୁରୁଣାକଟକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଖରୀରେ ଗାଧୋଇବା ବେଳେ ଅସାବଧାନତା କାରଣରୁ ଗୋଡ଼ ଖସି ଯାଇଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସୂଚନା ମୁତାବିକ, ଆଜି ମଧ୍ୟାହ୍ନ ସମୟରେ ପୁରୁଣାକଟକ ଥାନା ସିଙ୍ଗାଣିବିଡା ଗାଁର ଅରକ୍ଷିତ ପ୍ରଧାନ ଘର ପଛପଟେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା, ଫଳରେ ଅରକ୍ଷିତ ପାଣିରେ ପଡ଼ିଯାଇଥିଲେ। ତାଙ୍କୁ ଫିଟ୍ସ ରୋଗ ଥିବାରୁ ପାଣି ଭିତରେ ପଡ଼ିବା ମାତ୍ରେ ଫିଟ୍ସ ମାରିଥିଲା। ଆଉ ଫିଟ୍ସ ପାଇଁ ସେ ପାଣିରୁ ଆଉ ବାହାରି ପାରିନଥିଲେ। କିଛି ସମୟ ପରେ ପରିବାର ଲୋକେ ଅରକ୍ଷିତଙ୍କ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ଆଉ ସ୍ଥାନୀୟ ଗ୍ରାମବାସୀମାନେ ମୃତଦେହ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବେ ଅରକ୍ଷିତଙ୍କ ମୃତ୍ୟୁ ପରେ ତାଙ୍କର 7ଟି ସାନ ପୁଅ, 3ଟି ଝିଅ ଓ ପତ୍ନୀ ସାଲରା ପ୍ରଧାନ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। କାରଣ ଅରକ୍ଷିତ ପରିବାରର ଜଣେ ମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ, ଯିଏକି ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ତେଣୁ ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।